ତୁମର ପଖାଳ? ଭଦ୍ରଲୋକ ପଖାଳ କଣ ଖାଉଛ ଥଣ୍ଡା ପାଗରେ? ଡ୍ରାଇଭର ଲୋକ ପଖାଳକୁ ତମର କଣ? ତମ ବରା ସରିଯାଇଛି ପଖାଳକୁ। ତମେ କଣ ଖାଉଛ?
ସମ୍ବର ଚଟଣି।
କଣ?
ସମ୍ବର ଚଟଣି।
ମୁଁ କହିଲି ସମ୍ବଲପୁର ଖାଉଛ। ରୋଷେଇ ଆଜି ପୋଟଳ କଷା, ଡାଲମା ଆଉ ସାଲାଡ଼, ଆଉ କ'ଣ ପାମ୍ପଡ଼। ଏଇଟା କିନ୍ତୁ ଏଠି ଖିଆ ହବନି। କରେଣ୍ଟ ପଳେଇଲା କିରେ?
ତୁ ମୁଁ ଭାବିଲି ତୁ ମିଛ କହିଲୁ ତ, ସେଥିପାଇଁ ପଳେଇଲା ବୋଲି।
ନାଇଁ, ମିଛ କହିନି ଯେ।
ଆମେ ରହିଲେ ତମକୁ କଣ କଷ୍ଟ ହଉଛି କି? କହୁଛି ଏଇ ରହିଲା ଗଲା ଲିଜୁ। ହଁ ଭାଉଜ, ଆମେ ରହିଲେ ତମକୁ କଷ୍ଟ ହଉଛି କି? ନା ତମ ଭିତରେ ସୋଦା ସୋଦି ହଉଛ ଦି ଜଣ ଗୋଟା ନା ଗୋଟା।
ତମେ କାହିଁ ବସିଛ ଏଠି? ଗାଡ଼ି କିଏ ଚଲେଇବେ କି ଜାଣିନ? ହଁ, ଗାଡ଼ି କିଏ ଚଲେଇବ? ଆସ।
ଭାଇ କଣ ହାଣ୍ଡି?
ଆରେ ଆସୁନ ଭାଇ। ତା ଭିତରେ କ'ଣ ଅଛି? ସାପ ନା ବେଙ୍ଗ? ହଁ, ଆଉ କ'ଣ? ଆମେ ଏବେ ଚାଲିଲୁ ବୁଲିବା ପାଇଁ। ବୁଲିବା କୁଆଡ଼େ ନା ଭାଇ? ବୁଲିବା ପାଇଁ କୁଆଡ଼େ? ହଁ, ଆଉ ଡାଇବେଟିସ୍ ଆମେ ଦେଖିଛୁ। କ'ଣ ତନ୍ତୁ ମୁଣ୍ଡିଆ ମହାବୀର ମନ୍ଦିର। ହଉ, ଠିକ ଅଛି, ଗୋଟେ ନୂଆ ଜାଗା ଦେଖିବା ତ ଚାଲନ୍ତୁ ପିଲା, ଚାଲ। ସାର୍, ଆପଣ ଆସନ୍ତୁ। ଡ୍ରାଇଭର ଏଠି କ'ଣ ହବ ସେଇଟା? ଆରେ ମୋ ଚପଲଟା ଦିଅ ରେ, ଗାଡ଼ିରେ ରହିଯାଇଛି। ମୁଁ କାଲିଠୁ ବାହାର କରିନି। କାକି ହେଲେ ମାନୁଛି ତତେ।
ତମେ ଚଲେଇବ?
ମାନୁଛି।
ମୁଁ ମୋଟା ଲୋଟା ବସି।
ଆରେ ଅମେର ଯୋଉଠି ବସିବେ ସେଠି ଆଉ ଜଣେ ବସିବ।
ହେଇଯିବ, ତୁ ତାଙ୍କ କୋଳରେ ବସି ପଡିବୁ।
ହଁ, ମୁଁ ବସିଛି, ସେ ତ କିଛି ନାହିଁ।
ଆରେ ହେଇଯିବ।
ହଁ, ଏଇଠି ମାନିଲା। ଆରେ ତମମାନେ ବସ, ମୁଁ ଗାଡ଼ି ଚଲଉଛି। ଏଇ ତମ ପଛକୁ ଯା, ମୁଁ ଗାଡ଼ି ଚଲଉଛି।
ଆଡଜଷ୍ଟ କରିଦେଲେ ହବନି କଣ? ଜାଗା ହୁଅନ୍ତା ନା କଣ? ଆଉ କଣ ଗୋଟେ
ହେଇକି ବଳିବ, ଚାଲ। ଇଏ ମଜା ଅଲଗା। ଦେଖିବା କଣ ଦେଖୁନ ତମେ, ସେ କଣ 3D ଚଷମା ଲଗେଇ କୁଆଡ଼େ ଫିଲ୍ମ ଦେଖାଯାଉଛ?
କିଛି ଏଇଠି ଆରାମ।
ତମର କଣ ଗୋଟାଏ କଣା ଗୋଟାଏ ଭଲ ଦେଖାଯାଉଛି।
ପାଣି ଦେଇଦେଲେ ମେଡିସିନଟା ଖାଇବି।
ବସୁନ ତମେ।
ପାଣି ଭିତରେ ରହିଗଲା ବୋଧେ।
ଟୁକୁନା ଗୋଟେ ପାଖରେ ଅଛି।
ମତେ ଖଣ୍ଡେ ଦେଇ ତମେ ଖଣ୍ଡେ ଖାଆନ୍ତୁ।
ହାତ ମାରିବୁନି ଷ୍ଟିୟରିଂରେ। ସେ ଚପଲଟା।
ମା, ଆଗରେ ଏତିକି ଏତିକି ଆଗରେ।
ଆଉ ଟାଇମ୍ ହେଲାନି। ଗୋଟିଏ ଗାଡ଼ିରେ କେତେ ଜଣ ବସିଛନ୍ତି?
ଡ୍ରାଇଭର ଭାଇ।
ଇଏ ତ ଦି ଜଣ ଯାକ ଗାଧେଇଲେ ଯେ ଏ ଯୋଉ ଲଗେଇଲେ 9ଟାରେ ଯାଇ ତାଙ୍କ ସଇଲା 12:30ରେ 15ରେ 12:30।
ଇଏ ଗୋଟେ ଛୋଟ ପିଲାଟା ଆଙ୍କ କୋଳରେ ବସିଛି, ଆଉ ମୁଁ ତ ଗୋଟେ ବଡ ଏଇ ଇଏ ମା, ଇଏ ପୁଣି ଏକ୍ସଟ୍ରା ଲୋକ।
ବଡ ପିଲାଟା।
ଇଲୋ, 9 ଜଣ।
ମନ୍ଦିରରେ ପାଇକି ଭିଡ଼ିଓ କଲ୍ କର।
9 ଜଣ ଯାଉଛୁ। ତୁ କାହିଁକି ସେମିତି ହଉଛୁ ଗୁଗୁ?
ଗୁଗୁ, ଟିକେ କାହ୍ନା ଭାଇକି ଡାକିଲି। ଭାଇ, ଆଉ କେତେ ବାଟ?
ଏଇ ଗୋଟେ ପରା।
ଏଇ ଉପରେ ଉପରେ ଯିବାକୁ ପଡିବ।
ଆମେ ଚାଲି
ଚାଲିଗଲା କି ଗୋଟେ?
ଶୁରୁ ହେଲା ମୋର କାହାଣୀ।
ଆରେ ମାସ୍କ ଦରକାର ହଉଛି।
ହେଲେ।
ଖାଇଯାଅ, ଆମେ ମାସ୍କ।
ଏଇ ଯୋଉ ଇଏ ଭଳିଆ ହେଇଛି, ଏଇ ଯୋଉ ଚଣ୍ଡିଖୋଲରେ କଣ ମହାବିନାୟକ, ସେଇଭଳିଆ।
ଏଇଠି ରଖିଦିଅ, ଆମେ ଯିବା।
ଏଇଠି ଗାଡ଼ି ଯାଉଛି କାହିଁକି?
ଉପରକୁ ରଖିଦିଅ।
ବା ଯେତେ ଲୋଡ ହେଇଛ ନା।
ଏଇଠି।
ଏବେ ରୋଡ ହେଇଛି।
ଆଗକୁ ଯିବା।
ସମ୍ବଲପୁର ଡ୍ୟାମ ଯେମିତି ନୁହେଁ, ସେମିତି ହେଇଛି ନା? ହଁ, ବଢିଆ ଲାଗୁଛି କିନ୍ତୁ।
ସାଇଡ୍ ହେଇଯା, ସେ ଓହ୍ଲେଇ ପଡିବ।
ସେ ତ ପଣସ ଫଳୁଥିବ, ନଉଥିବ କିଏ? ହାତୀ ତା ଭିତରେ?
ହାତୀ ଦିନ ବେଳେ।
ହଁ, ଆମେ ତ ଯାଇପାରିବାନି ତା ଭିତରକୁ ନା। ମାରିଦେଲେ ଭାଇ, ଡିଟୋ ଦେଖାଉନି ଯୋଉ ଡ୍ୟାମ ଭଳିଆ। ଆରେ ସେଠି ଦେଖିଲେ ସେ ପାହାଡ଼ଟା।
ବଢ଼ିଆ ହେଇଛି। ସେ କ'ଣ ଅଧେ ଇଏ ଦେଖାଯାଉଛି।
ଆମେ ଏ ବର୍ଷ ସବୁ ଯାକ ପ୍ଲେସ୍।
ପହଞ୍ଚିଗଲୁ ମନ୍ଦିର ପାଖରେ।
ମହାବୀର ମନ୍ଦିର।
ମହାବୀର ମନ୍ଦିର। ଚାଲ, ମନ୍ଦିରକୁ ଚାଲ। ମୋର ଗାଡ଼ିରେ ଅଛି, ମୁଁ ପିନ୍ଧୁନି, ଚପଲ ପିନ୍ଧୁନି। ଆସ। ଆରେ, ଉପରକୁ ଯାଇ ଡାକିବ, ଏଇଠି ତଳେ କ'ଣ ଡାକୁଛ? ହଁ ରେ, ହେଇଛି କଢ଼। ଆମେ ବି କରିପାରିବା ଘରେ ବା ଏମିତି ଇଏ କରି। ହଁ, କାଲି ମୁଁ ନ୍ୟୁଜ୍ ଦେଖୁଥିଲି। ବଢ଼ିଆ ହେଇଛି। ଦେଖି ନିଅନ୍ତୁ ମହାବୀର ମନ୍ଦିର। କୋଉ ପଟେ ବାଟ? କୋଉଠି? ହୁଁ।
ଆଗରୁ ଏଠି ସୁନ୍ଦର ଥିଲା।
ହଁ। ପଳେଇ ଆସ। ନାଇଁ, ସିରିୟସଲି ବଢ଼ିଆ ହେଇଛି। ଏ ଜାଗାଟା ଶାନ୍ତି ଲାଗୁଛି ନା?
ଅନୁଗୁଳ, ସମ୍ବଲପୁର ଯୋଉ ଗଲୁ, ତାଠୁ ଏଇଟା ବେଷ୍ଟ ପ୍ଲେସ୍।
ହଁ, ତାଠୁ ଭଲ ଜାଗା ଯେ, କିନ୍ତୁ ସେଇଭଳିଆ ହେଇଛି। ଦେଖି ତାକୁ ଦେଖିବୁ, ମାନେ ଏ ଜାଗା ଦେଖିଲେ ସମ୍ବଲପୁର କଥା ମନେ ପଡୁଛି। ଓଉ ଗଛ।
ଏପଟ ସିଡ଼ିରୁ ଆସନ୍ତୁ।
ଓଉ ହେଇନି ତ। ଏପଟେ ପାହାଚ ନା? କି ମୁହଁ ତମର, ସେ ଯୋଉ ଚୁଚୁନ୍ଦ୍ରା ମୁହଁ। ହଁ, କଣ କହିଲ ମ? କଣ କଣ ହେଇଛି?
କହିଲା ଡୁଡୁ ଆଇଛି, ଆଭୂଷଣ ଆସିନି। ପହଡ଼ ଏବେ ସାଙ୍ଗେ ସାଙ୍ଗେ ପଡ଼ିଲା।
ଆମେ ସେତିକି ଲକି ବୋଲି। ହଉ, ଉଠ ଉଠ।
ଡ୍ରାଇଭର ସେଇଭଳିଆ, ଆଉ ଯେ ଚଲେଇଥାନ୍ତେ ପହଞ୍ଚି ପାରିନଥାନ୍ତେ ନା କ'ଣ?
ସେ ଯୋଉ ଚୁଚୁନ୍ଦ୍ରା ମୁହଁକୁ ତମର ସେ ଯୋଉ ଆଖି ମରା ଭଲ ମାନୁଛି। ଉଠ, ଆସ। ଆରେ, ତମେ ଆସୁନ, ରହିଯିବ ନା କଣ ଏଇଠି? ଆସୁନ।
ଭୋକ ଲାଗିଲାଣି, ଆସ ଆସ ଆସୁନ ଖୋଜି ଖୋଜି। ମହାବୀର ବୁଲା ସରିଲା ତ, ଏବେ କୁଆଡ଼େ ଯିବା?
ଏବେ ଯାଉଛୁ ବର୍ତ୍ତମାନ ଡାଳତଳାର ହୋଟେଲରୁ କ'ଣ ଟିକେ କିଣି ଖାଇବା, ତାପରେ ଫାର୍ମ ଯିବା।
କାହିଁକି, ଆମେ ଘରୁ ଆଣିଛେ।
ଆଣିଛି।
ହଁ।
ସେଇଥିରେ ହେଇଯିବ।
ଭୁଲିଗଲେ କି? ଭୁଲିଗଲେ କି?
ନାଇଁ, ଆଣିଛୁ ସତ, ଠିକ ଅଛି, କିନ୍ତୁ ଆଉ ଟିକେ ତରକାରୀ ଫରକାରୀ କିଣିକି ନେବା, ଖାଇକି ଟିକେ ଆମ ଫାର୍ମ ହାଉସ୍ ଯାଇକି।
ଟାଇମ୍ ହେଲାନି, ଅଧିକ ଆଇଟମ୍ କରି ହେଲାନି।
ଆମେ ଟିକେ ଫାର୍ମ ହାଉସ୍ ଆମର ବୁଲି ଦେଇକି।
ପଇସା ନାହିଁ, ଠିକ କଥା।
ବାସ୍ ବାସ୍, ମୁଁ ସତ କଥା କହୁଛି, ସମସ୍ତଙ୍କୁ କଷ୍ଟ ଲାଗିଲା ଆଉ ସମସ୍ତେ
ନାଇଁ, ବର୍ତ୍ତମାନ ଆମେ ଫାର୍ମ ହାଉସ୍ ବୁଲି ସାରିଲା ପରେ ଆମେ ବାହାରିବା ରଣପୁର। ରଣପୁରରେ ମଣିନାଗ ଆଉ ଅସୁର କୁମାରୀ, ମଣିନାଗ ଆଉ ଜଗନ୍ନାଥ ମନ୍ଦିର ଦେଖିବା।
ଆଣିଛନ୍ତି।
ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ହେଉଛି ରଣପୁର ଜଗନ୍ନାଥ ମନ୍ଦିର। ସେଇଟା ବୁଲି ସାରିକି ଘରକୁ ଆସିବା ସନ୍ଧ୍ୟାବେଳକୁ।
ଏ ଡ୍ରାଇଭର ବାବୁ ବସିଛନ୍ତି।
ଆଜ୍ଞା।
ହଉ, ଠିକ ନାଇଁ, ବୋଉ ଦେଖନ୍ତୁ ମୁଁ କୋଉଠି ବସିଛି।
ଆଜ୍ଞା।
ଏଇଟା ହେଲା କାର। ମୁଁ କୋଉଠି ବସିଛି ଦେଖନ୍ତୁ, କେତେ ଜଣ
ଠିକ କଥା, ଠିକ କଥା।
ନାଇଁ, ଆପଣମାନେ ସବୁବେଳେ ଭାବି ନିଅନ୍ତୁ ଯେ ଆମେମାନେ ସବୁବେଳେ ଏତିକି ଜଣ ହିଁ ଆସିବୁ ଆଉ ଏମିତି ହିଁ ଆସିବୁ ଆଇଲେ।
ଇଏ କଣ କରୁଛି? ସିଏ ହଁ, ଏଇଟା ସତ କଥା।
କ'ଣ?
ସବୁବେଳେ ଏତିକି ଜଣ ଆସିବ, ଏମିତି ହିଁ ଆସିବ।
ନାଇଁ, ତୁ ଏଥର ବୋଲେରୋ କିଣି ଲାଟେଷ୍ଟ।
ନାଇଁ, ଦିଟା ଗାଡି ହେଲେ ବି ଆମେ ଆଣିବୁନି, କାହିଁକି ନା କିଛି ମଜା କରିପାରିବୁନି, ତ ସେଥିପାଇଁ ଆମେ ଗୋଟେ ଗାଡି ଦରକାର।
ନା, ବଡ ଗାଡି ଗୋଟେ ଦରକାର।
ଆର ମଜା ଆଉ ଗୋଟେ ଅଛି।
ବଡ ଗାଡ଼ିଟା ଦରକାର ନିହାତି।
ନା, ଆମର ଏଇ ଛୋଟ ଗାଡ଼ିରେ ଆମ କାମ ଚଳେ। ଯଦି କିଣୁଛ ତମେ ବଡ଼ ଗାଡ଼ିଟି କିଣ, ବେଳେ ବେଳେ ଡାକିବ, ଆମେ ବେଳେ ବେଳେ ଆସିବୁ, ଏମିତି ଏନ୍ଜୟ କରି।
ଡାଳତଳା ପରିଚଳ ଗଡ଼ମାଣିତିରି ଲକ୍ଷ୍ମୀପୁର ହାଉଲେ ଏଇ, ଯାଉ ଯାଉ ଯାଉ, ଭିଡ଼େ ଭିଡ଼େ ଭିଡ଼େ।
ଭାଇ।
ବାଇକେ ସାଇଡେ ଚାଲେ, ହାଉଲେ ହାଉଲେ।
ସେ ମୁଚୁକୁନ୍ଦା ଦଉଛି ମା, ଉଠେଇବ ଲୋକ, ତମେ ତ ଏତିକିରେ ଏତେ ଅଛ।
ଚାଲ, ଯାଉ ଯାଉ।
ଆଉ କଣ ଅଛି ତମ ଗାଁ ପାଖରେ? ଗାଁ ନାଁ କହିଲ ଟିକେ। ହାଁ?
ନାଇଁ, ଭିକିକି ପଚାରିବ ଗାଁ ନା, ସେ କହିବ ପୁରା ହର୍ନ ମାରିକି।
ଏ ଭଗବାନ, ତମେ ଟ୍ରକ୍ କରିଦେଲ, ବସ୍ ଟ୍ରକ୍।
ଆଉ ନୁହଁ କଣ?
କାର।
22 ବଇଛ ତମେ, ବସ୍ ନୁହଁ କଣ? ହଁ, ସିଟ୍ ଖାଲି ଅଛି, ଆସ, ସିଟ୍ ଖାଲି। ହଁ, ଭଉଣୀ ଆସ, ଏଇପଟେ ଆସ, ଏଇପଟେ।
ଭଉଣୀ ଆସିବେ, ଭାଇ ଆସିବେନି?
ଭାଇ ଆଇଲେ ଜାଗା ହବନି, ଭଉଣୀ ଆଇଲେ ଟିକେ।
ଏ ମା। ୟା ଭିତରେ ଯୋଉ ଭାଉଜ ଅଛନ୍ତି, ଭଉଣୀକି ଆଲାଉ କରିବେନି।
ହଁ, ଡ୍ରାଇଭର ଟିକେ ଗାଡ଼ି ରଖ, ଚା ପିଏ। ଏ ଭଜିଆ ପାମ୍ପଡ଼, ଭଜିଆ ବାଦାମ, ବାଦାମ କଦଳୀ। ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ହେଇଗଲେ ସିଏ ଗୋଟେ ଆଣି ଧରିବେ, ସେ କଦଳୀ କହନ୍ତିନି ତ।
ଆଉ?
କାଳି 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 କାଳି।
କହିଲି।
ଆଉ ଗୋଟେ ଆସିକି ଡାକିବା, ଭଜା ବାଦାମ, ସିଝା ବାଦାମ, ଭାଇ କଞ୍ଚା ବାଦାମ ଅଛି, ଆଉ ତମ ଗାଁରେ କିଏ ଖାଇଛ?
ତାପରେ ଆଉ କୁହ।
ଆଉ ଟିକେ ଟ୍ରେନରେ ଗଲେ ଏମିତି କହେ, ସମୋସା ସମୋସା ସମୋସା।
ତାପରେ?
ଚାଇ।
ଆଉ ବଣ୍ଡା।
ଚାଇ।
ବଣ୍ଡା କଣ ବଣ୍ଡା?
ଆଉ ଭାଇ, ବ୍ରହ୍ମପୁରରେ ଯୋଉ ବିକନ୍ତି ମ ପାମ୍ପଡ଼ ଆଚାର, ସେଟା କେମିତି ବିକିବେ କି?
ହଁ।
ଏ ମଉସା।
ଆରେ ଇଏ ଯାଉଛି ବା।
ମଉସା।
ନାଇଁ ଭାଇ, ଆଉ କଣଟେ ବିକ।
ବ୍ରହ୍ମପୁର, ବ୍ରହ୍ମପୁର।
ବ୍ରହ୍ମପୁର ଚା ପାମ୍ପଡ଼ କଣ?
ନାଇଁ, ସେଠି ବ୍ରହ୍ମପୁର।
ଆଚାର ପାମ୍ପଡ଼, ହଁ।
ସାଇଡ ମାଉସୀ, ସାଇଡ। ହଁ, ଯାଉ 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 ଯାଉ।
ଏ ଭଗବାନ, ମାଡ଼ ଖାଇଯିବ ରେ। ତମେ ଡ୍ରାଇଭର ନାହିଁ, ହେଲ୍ପର ହବା କଥା।
ରହିଯା, ହାତ ଦେଖିଦେବି।
ମା, ମାଡ଼ ଖାଇଯିବ ରେ।
ଭାଇ, ଆଉ ଟିକେ।
ଭାଇ, ଆଚାର, ବଡି, ପାମ୍ପଡ଼ ସମ୍ବଲପୁର, ବ୍ରହ୍ମପୁରର।
ତାର ବିକ୍ରି ମାନେ ନାଁ ଡାକିବେ।
ହଁ, କେମିତି ଡାକିବେ?
ତାର ସ୍ୱତନ୍ତ୍ର ଦୋକାନ ଥାଏ।
ହଁ ହଁ
ଆଚାର, ଆଚାର, ପାମ୍ପଡ଼। ପାମ୍ପଡ଼ର 19 ପ୍ରକାର ଆଇଟମ ଅଛି। ଲିଆ ପାମ୍ପଡ଼, ଖଇ ପାମ୍ପଡ଼, ସୁଜି ପାମ୍ପଡ଼, ବିରି ପାମ୍ପଡ଼।
ଚାରି ପ୍ରକାର ହେଲା।
ସେ କେତେ ଡାକିବେ, କିଏ ଏରା ମନେ ରଖୁଛି?
ତମେ ଟିକେ ମନେ ରଖ, କହୁନ।
ତମେ ଟିକେ ଶାଗ ବିକ।
ହଁ।
ଶାଗ ନାହିଁ।
ଆଉ?
କୋଶଳା ଶାଗ।
ଆମ ଗାଁ ଗୋଟେ ଘୁଗୁନି ବାଲା ଆସେ ଡାକିବାକୁ।
ହୁଁ, ହୁଁ।
ସେ ମାନେ ଡାକିବ ସେ ନାଇଁ, କିଏ ଗୋଟେ ଡାକିବି, ଘୁଗୁନି ଏମିତି ଡାକିବ। ତା ଷ୍ଟାଇଲ ହଉଛି ଏମିତି ସାଇକେଲ ଥିବ, ଘୁଗୁନି।
ଏଇ କଣ କହୁଛି?
ଏ ଆଜି ଭାଇଙ୍କ ଫାର୍ମ ହାଉସରେ ଖାଇବା ହବ। ଘରୁ ରୋଷେଇ କରି ଆଣିଥିଲୁ, ଫାର୍ମ ହାଉସରେ ଖିଆ ହବ। ଏହେ ଗୁଗୁଚିଆ। ଆମେ ଏଇ ଗଛ ମୂଳେ ଆଜି ଖାଇବୁ। ବଣଭୋଜି ହଉଛି। ଭୋଜି ଘରେ ହେଇଥିଲା, ଏଇଠି ବଣରେ ଖାଇଲେ ବଣଭୋଜି। ଆରେ କାନନା, ଆସୁନ, ଖାଇବା ରେଡି ହେଲାଣି, ଆସ।
ତ କିଛି ଦେଇନାହାନ୍ତି କଣ?
ତରକାରୀ ଡାଲି।
ଡାଲି ଢାଳିକି।
ଆରେ ଏଇଠୁ ନେଇଯାଅ ସବୁ।
ବାବା, ଭାଇଙ୍କର ଗାଁ କେତେ ପାଖରେ ନାଇଁ?
ଆସନ୍ତା ଖାଇଦବ।
ଆମ ଗାଁ।
ଆରେ ପାଣି ବୋତଲ କଣ କଲ?
ଏଇଠି ପଛପଟେ ଅଛି। ନିଅ।
ବୋତଲ ତ କମ ସେ କମ କାଢିବା କଥା।
ଏଇ ତାକୁ କଣ ଦେଇଛନ୍ତି ଦେଖେ। ରିଷି, ତୁ ସେତିକିରେ କାମ ଚଳେଇ ଦେ। ହଁ।
ଏଇଟା ପଡ଼ିଗଲା।
ପଡ଼ିଗଲା ନା ନେଇଗଲେ ତ ବାବା। ଭାତ, ଡାଲି, ପୋଟଳ ତରକାରୀ, ସାଲାଡ, ଆଉ କଣ ସାଧା ମିକ୍ସ, ଆଉ କଣ ସେଟା ଭଜା, ଆଉ ଏଇଟା କଣ ଖୋଲା ହେଇନି, ଦହି ବାଇଗଣ।
ତମେ ଭାଇ ଦେଲ ସେଇ ପେଲିଆଟା।
ଖାଲି ଭୋକଟା ହିଁ।
ଏଇଥିରେ ଟିକେ ଦେଇଦିଅ।
ଭୋକଟା
ଆରେ ଦହି ବାଇଗଣ କୋଉଥିରେ କରିବି, ରଖିବି?
ଗୋଟେ ଜିନିଷ ନାହିଁ।
ସେଇ ଚାପଟା ଭଜା ଆଣିଦିଅ।
ପ୍ଲେଟ୍ ଆଣିବି।
କଣ କରିବ?
ସେ ଚାପଟା ଆଣିଦିଅ, ଧୋଇଦେବ, ତାପରେ ଘୋଡ଼ି ଦେବ। ସେ ଚାପଟା ଆଣିଦିଅ।
ଆରେ ଭଜା ଦଉନ କାହ୍ନା ହେରିକାକୁ, ବାଟିକି ଟିକେ ଲଗେଇ ଗୋଟେ ତରକାରୀ ତାକୁ ଦେଇଦିଅ।
ବଢ଼ିଆ ପବନ ହଉଛି ରେ।
ଝୋଳ ଦିଅ।
ଏ ଖାଇବା ଉଡ଼ି ନେଇଯିବନି ପବନ?
ନିରୁପମା, ଏଥର ତରକାରୀ ନେ। ହଁ।
ଟିକେ ସାଇଡରେ ଦିଅ।
ତରକାରୀ ଟିକେ ଝୋଳ ଦେ।
ମାମା, ଏଇଟା ମତେ ପବନ ଗୋଟେ ଗିଫ୍ଟ ଦେଲା।
ସେତିକି ହେଇଯିବ। ତୁ ସାଲାଡ଼ ନେ।
ଇଏ ଗୋଟେ ନିଆରା ମଜା ନାଇଁ?
ସାଲାଡ଼ ଖା।
ସାଲାଡ଼ ନିଅ ତମେ।
ତୁ ସାଲାଡ଼।
କାହ୍ନା, ଭଜା ନେ।
ସାଲାଡ଼ ମୋ ଦରକାର ନାହିଁ, ଥାଉ।
ସେ ଭଜା ନେ।
କେତେ କଣ କହୁଛୁ କିରେ?
ତୁ ବାବୁ ମୋ ହେଇଯିବ।
ଆମର ଯୋଉ ଫୁଲ ଫୁଟୁଛି, କିନ୍ତୁ ନବାକୁ ଲୋକ ନାହାନ୍ତି।
ହଁ, କାଲି ଆମେ ନେଇଯିବା ଗଡ଼ ଲୋକନାଥ ପାଖକୁ ଦବା।
ଖରା ଦିନ ପୁରା ବଢିଆ ନା?
ଖରାଦିନ ଆମର ଏଠି ଫ୍ୟାନ୍।
ଏ ଦିନ କଣ ଫ୍ୟାନ୍? ଏଠି ଫ୍ୟାନ୍ ଥୁଆ ହେଇଛି, ମନେ ଫ୍ୟାନ୍ ସବୁ ଫ୍ୟାନ୍ ଦରକାର ପବନ।
ହଁ, ଫ୍ୟାନ୍ କିଛି ଦରକାର ନାହିଁ। ଇଏ
I cameraman, I cameraman.
ଆପଣଙ୍କ ଜ୍ୱାଇଁ ଆସିଲେ।
ଆମ ଜ୍ୱାଇଁ ଆମ ରାଗିକି କଥାବାର୍ତ୍ତା କରିବି।
କାଇଁ?
ଆମ ଜ୍ୱାଇଁଙ୍କର ଆମେ ଦୋଷ କରିଛୁ ସେ
କଣ ହେଇଛି?
ଆମ ଜ୍ୱାଇଁ ଆମକୁ 6 ମାସ ହେଲା କଥାବାର୍ତ୍ତା କିଛି କରୁନାହାନ୍ତି।
କଣ ପାଇଁ ରାଗିଛନ୍ତି କି? ରାଗିଛନ୍ତି? ଆମର ଏବେ ଖିଆପିଆ ସରିଗଲା, ତ ଆମେ ଏବେ ଟିକେ ଫାର୍ମରେ ବୁଲାବୁଲି କରୁଛୁ। ବୁଲାବୁଲି କରିସାରିକି ତ କେଉଁଠିକି ଯିବୁ ମୁଁ ଜାଣିନି, ଦେଖିବା କେଉଁଠିକି ଯିବା। ତ ଫାର୍ମଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ରେ ଆସୁନ, ଯିବା ଘରକୁ ନା ଆଉ କୋଉଠି ଯିବା? ଘରକୁ ପଳେଇବା, ଘରକୁ ପଳେଇବା। କୋଉଠି? ରଣପୁର କୋଉ ଜାଗା? 30 କିଲୋମିଟର।
ଜଗନ୍ନାଥ ମନ୍ଦିର ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ସେ।
ସେ ଯୋଉ ମଣିନାଗେଶ୍ୱରୀ, ସେଇଠି ଆଜି ଯିବା।
କାଲି ଯିବା।
ହଁ।
କାଲି ଯିବା।
କାଲି ବା ଗୋଡ଼ା ଲୋକନାଥପୁର ଯିବା। ବର୍ଷା ହେଲାଣି।
ଟଙ୍କା ସବୁ ଖର୍ଚ୍ଚ ହେଲେ ସରୁନ।